ଆକ୍ଚୁଆଲି ଏଠି DSA ଖୋଲିଥିଲା ଲୋନ୍ କରେଇଦେବ ବୋଲି, ହେଲେ ଲୋନ୍ କରେଇଦେବ ବୋଲି ମାନେ ଲୋକଙ୍କଠାରୁ କମିଶନ ନିଏ, ବଟ୍ ଗୋଟେ ବି ଫାଇଲ୍ ଡିସବର୍ସମେଣ୍ଟ ଆଜି ପର୍ଯ୍ୟନ୍ତ କରିପାରିଲାନି। ଆଉ ଝିଅମାନଙ୍କୁ ଲୋନ୍ ଫାଇଲ୍ ଦିଅ, ଫାଇଲ୍ ଦିଅ କହିବ, ଫାଇଲ୍ ଦେଲା ପରେ ଜାଣି ଶୁଣିକିଣି କିଛି ନା କିଛି ଗୋଟେ କେମ୍ ବାହାର କରିକିଣି ସେ ଫାଇଲ୍ଟାକୁ ଡିସବର୍ସମେଣ୍ଟ କରିବନି। ତାପରେ ସବୁ ଝିଅକୁ ଫୋର୍ସ କରୁଛି ଫିଜିକାଲ୍ ରିଲେସନସିପ୍ ରଖିବା ପାଇଁ, ମୋର ପିଏ ହୁଅ, ଯଦି ଫିଜିକାଲ୍ ରିଲେସନସିପ୍ ରଖିଲ ଦେନ୍ ସେ ଝିଅ ଆଗକୁ ଯିବ, ଯଦି ଫିଜିକାଲ୍ ରିଲେସନସିପ୍ ନ ରଖିଲ ତାକୁ କିଛି ନା କିଛି ରିଜନ୍ ଦେଇକିଣି ବାହାର କରାହେବ, ନଚେତ ତାକୁ ଏମିତି ମେଣ୍ଟାଲ ଟର୍ଚର କରାହେବ କି ସେ ଅଟୋମେଟିକ୍ ବାହାରିକିଣି ପଳାଉ ବୋଲି। ମୋତେ ସିଏ ନେଇକିଣି ମିଟିଂ ବାହାନାରେ ବଟାନିକାଲ ଗାର୍ଡେନ ପାଖକୁ, ଯଦି ତୋର କିଛି ଡିସ୍କସନ୍ କରିବାର ଅଛି ତୁ କ୍ୟାଫେ ନେଇକିନି ଯାଇଥାନ୍ତୁ, ଯଦି ଅଫିସରେ ନ କରିପାରିଥାନ୍ତୁ। ମୋତେ ବି ସେ ଡାଇରେକ୍ଟ ସେଦିନ କହୁଛନ୍ତି କି ତୁ ଫିଜିକାଲ୍ ରିଲେସନସିପ୍ ରଖିବୁ, ତୁ ମୋ ପିଏ ହବୁ, ଯଦି ତୁ ଫିଜିକାଲ୍ ରିଲେସନସିପ୍ ରଖିଲୁ ତାହେଲେ ତୁ ରହିବୁ, ନହେଲେ ତୁ ଅଫିସରେ ରେଜିଗ୍ନେସନ୍ ଦେଇ ପଳା, ମୁଁ ତୋର ସାଲାରୀ ଦେବି, ଆଉ ଯଦି ସାଲାରୀ ମାନେ ତୁ ପଳେଇ ସାରିଲା ପରେ କିଛି କହିବୁନି। ମୁଁ ଆସିଲିନି, ତାପରେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଲି। ତା ପୂର୍ବରୁ ମୋ ବାପା ସାଙ୍ଗରେ ବି କଥା ହେଲା, ସେ ବି କହିଲେ କି ସେ ମେଣ୍ଟାଲି ମାନେ ଡିପ୍ରେସନରେ ଅଛି, ୱାର୍କଲୋଡ଼ ପଡ଼ିଛି ବୋଲି ସେ ମୋତେ ସେଠି କହୁଛି ମୁଁ ମାନେ ତୋ ବାପା ସାଙ୍ଗରେ କଥା ହେଲା ପରେ ତୋ ପ୍ରତି ମୋର ଭଲ ପାଇବାଟା ଆହୁରି ବେଶୀ ବଢ଼ିଗଲା। ତାପରେ ମତେ କହୁଛି ମୁଁ ହୋଟେଲ ନେଇକିଣି ଯାଏ ନା ଝିଅଙ୍କୁ, ମୁଁ ଝିଅମାନଙ୍କୁ ନେଇକିଣି ମୋ ମିସେସ୍ ନଥିଲା ଟାଇମ୍ରେ ମୁଁ ତାକୁ ଘରକୁ ନେଇକିଣି ଯାଏ, ନହେଲେ ଅଫିସରେ ବସିକିଣି କାଣ୍ଡଗୁରା କରେ। ଆଉ ଫିଜିକାଲ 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 ମୋତେ ପୁରା ମେଣ୍ଟାଲି ଡିପ୍ରେସନକୁ ନେଇଗଲାଣି। ସେ ଲୋକ ବହୁତ ଥର ଅଫିସ ଭିତରେ ବି ଚେଷ୍ଟା କରିଛି ମୋ ସାଙ୍ଗରେ ମାନେ ମିସବିହେଭ୍ କରିବାକୁ। ଏବେ ସିଏ ମୋତେ ଫୋର୍ସ କରୁଛି, ବ୍ଲାକମେଲ୍ କରୁଛି କି ମୋ ନାଁରେ କେସ୍ କରିବ ବୋଲି।